ଜୟପୁରକୁ ସିଧାସଳଖ ବିମାନ ଉଡ଼ିବା ନେଇ ସୂଚନା ରହୁଛି। ଇଣ୍ଡିଗୋ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ।
ସପ୍ତାହକୁ 3 ଥର ଚଳାଚଳ କରିବ ବିମାନ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେବେ ସେପ୍ଟେମ୍ବର 17 ତାରିଖରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖି ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ସିଧା ବିମାନ ଚଳାଚଳ ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେପଟେ ଉଭୟ ରାଜ୍ୟରେ ଅନେକ ଗୁଡ଼ିଏ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥାନ ରହିଛି। ତେଣୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କର ସ୍ୱାର୍ଥ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଥିଲେ।
ଏବେ କେନ୍ଦ୍ରମନ୍ତ୍ରୀଙ୍କର ଅନୁରୋଧ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା ନଭେମ୍ବର 2ରୁ ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ।
ଇଣ୍ଡିଗୋ ପକ୍ଷରୁ ଏ ସେବା ଯୋଗାଇ ଦିଆଯିବ। ସପ୍ତାହକୁ 3 ଥର ବିମାନ ଚଳାଚଳ କରିବ ବୋଲି ସୂଚନା ରହିଛି।
ବିମାନ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର 2 ତାରିଖରୁ ତାର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି, ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ। ତାପରେ ଭୁବନେଶ୍ୱର ଗୋଆ ମଧ୍ୟ କନେକ୍ଟିଭିଟି ଅଛି, ସେଇଟା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେବ ଏବଂ ତାହା ସବୁଦିନ ଚାଲିବ। ତେଣୁ ଏଇ ଦୁଇଟି ମୁଖ୍ୟ ସହରକୁ ଯେତେବେଳେ ବିମାନ ଆମର ଭୁବନେଶ୍ୱର ଯୋଡ଼ା ହେବ, ତ ନିଶ୍ଚିତ ଭାବରେ ଟୁରିଜିମ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ଭୁବନେଶ୍ୱର ଜୟପୁର 3 ଦିନ ଚାଲିବ ସପ୍ତାହକୁ। ତାପରେ ପ୍ୟାସେଞ୍ଜର ଅନୁସାରେ ସେମାନେ ଦେଖିବେ କ'ଣ କରିବେ, କିନ୍ତୁ ଆଟଲିଷ୍ଟ 3 ଦିନ ତ ଆମର ଚାଲୁଛି ଏବଂ ଗୋଆ ସବୁଦିନ ଚାଲିବ।
ନିଶ୍ଚିତ ଭାବରେ ଇଏ ବଡ଼ ଖବର। ଡାଇରେକ୍ଟ ଗୋଆ ଯିବାଟା ଆମ ରାଜ୍ୟ ପାଇଁ ଗୋଟେ ଶୁଭଙ୍କର କଥା। ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ, ଜୟପୁର ମାନେ ରାଜସ୍ଥାନ ଜୟପୁର। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା। ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା ଆନନ୍ଦଦାୟକ ହେବ।